ନମସ୍କାର, ଜୟ ଜଗନ୍ନାଥ। ନିରଞ୍ଜନ ଶତପଥୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁ, ନୂଆ କରି ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପୂଜା ପାଠ, ଜ୍ୟୋତିଷ, ପୌରାଣିକ ବିଷୟରେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ମକର ସଂକ୍ରାନ୍ତି ଦିନଠାରୁ ଖର ମାସ ସମାପ୍ତ ହୋଇଯାଉଛି। ଖର ମାସ ପାଇଁ ଗୋଟିଏ ମାସ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ବନ୍ଦ ଥିଲା। ଜାନୁଆରୀ 14 ତାରିଖ ଠାରୁ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ଦ୍ୱାରା ଖର ମାସ ଶେଷ ହୋଇଯାଇଛି। ଏବେ ଲୋକମାନେ ବିନା ଚିନ୍ତାରେ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରିପାରିବେ। 2023 ମସିହାର ପ୍ରଥମ ବିବାହ ଶୁଭ ମୁହୂର୍ତ୍ତ ଜାନୁଆରୀ 15 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ଏହା 2023 ଜୁନ 29 ତାରିଖ ହରିଶୟନ ଏକାଦଶୀ ପର୍ଯ୍ୟନ୍ତ ଲଗାତାର ଚାଲିବ। ତେବେ ଆସନ୍ତୁ ଜାଣିବା ଜାନୁଆରୀ ଠାରୁ ଜୁନ ପର୍ଯ୍ୟନ୍ତ ବିବାହ ଶୁଭ ମୁହୂର୍ତ୍ତ ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିବ। ବସନ୍ତ ପଞ୍ଚମୀ ବିବାହ ପାଇଁ ଶ୍ରେଷ୍ଠ ତିଥି ଅଟେ। ଏ ବର୍ଷ ବସନ୍ତ ପଞ୍ଚମୀ ଜାନୁଆରୀ 26 ତାରିଖ ଗୁରୁବାର ପାଳନ କରାଯାଉଛି। କୁହାଯାଏ, ଏହି ଦିନ ଯେଉଁ ଲୋକ ବୈବାହିକ ଜୀବନ ଆରମ୍ଭ କରେ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ବିଭିନ୍ନ ସଂଗଠନ ଏବଂ ସାମାଜିକ ସଂସ୍ଥା ଦ୍ୱାରା ସାମୂହିକ ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏବେ ଜାଣିବା ଜାନୁଆରୀ ମାସର ବିବାହ ଶୁଭ ତାରିଖ ଗୁଡ଼ିକ, ଯଥା 15, 16, 17, 18, 19, 23, 25, 26, 27, 30 ଏବଂ 31 ତାରିଖ ଅଟେ। ସେହିପରି ଫେବୃଆରୀ ମାସର ଶୁଭ ମୁହୂର୍ତ୍ତ ଗୁଡ଼ିକ ଯଥା 1, 6, 7, 8, 9, 10, 11, 12, 13, 14, 15, 16, 17, 22, 23, 24, 27 ଏବଂ 28 ତାରିଖ ଅଟେ। ପୁଣି ମାର୍ଚ୍ଚ ମାସର ବିବାହ ଶୁଭ ଲଗ୍ନ ଗୁଡ଼ିକ ଯଥା 1, 5, 6, 8, 9, 10, 11 ଏବଂ 13 ତାରିଖ ଅଟେ। ଏହାପରେ ମାର୍ଚ୍ଚ 15 ତାରିଖ ବୁଧବାର ଠାରୁ ସୂର୍ଯ୍ୟ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଏହିଠାରୁ ପୁଣି ଗୋଟିଏ ମାସ ଖର ମାସ ଅପ୍ରେଲ 13 ତାରିଖ ଗୁରୁବାର ପର୍ଯ୍ୟନ୍ତ ଚାଲିବ। ଏହି ମାସରେ ବିବାହ କାର୍ଯ୍ୟକ୍ରମ ସ୍ଥଗିତ ରହିବ। ବୃହସ୍ପତି ଅପ୍ରେଲ 1 ତାରିଖ ଠାରୁ ମେ 3 ତାରିଖ ପର୍ଯ୍ୟନ୍ତ ଅସ୍ତ ରହିବେ। ଏହି ସମୟରେ ମଧ୍ୟ ହିନ୍ଦୁ ଧର୍ମରେ ବିବାହ ଶୁଭ କାର୍ଯ୍ୟ ସ୍ଥଗିତ ରହିବ। ଏହାପରେ ମେ ମାସଠାରୁ ପୁଣି ବିବାହ ଶୁଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ମେ ମାସରେ ବିବାହ ଶୁଭ ତାରିଖ ଗୁଡ଼ିକ ଯଥା 6, 8, 9, 11, 15, 16, 20, 21, 22, 27, 29 ଏବଂ 30 ତାରିଖ ଅଟେ। ପୁଣି ଜୁନ ମାସର ବିବାହ ଶୁଭ ଲଗ୍ନ ଗୁଡ଼ିକ ଯଥା 1, 3, 5, 6, 7, 11, 12, 23, 24, 26 ଏବଂ 27 ତାରିଖ ଅଟେ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।